ଜିଲ୍ଲାସ୍ତରୀୟ ଓଡିଶା ଭିଜନ 2036 ଓ 2047 ପାଇଁ ଆଜି ଗୋଟିଏ ପରାମର୍ଶ କର୍ମଶାଳା ହେଇଛି। ଆଉ ଦୁଇ ମନ୍ତ୍ରୀ ଯେମିତି ଭାବରେ ଜାଣିଛନ୍ତି, ଯେଉଁ ମୟୂରଭଞ୍ଜର ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ମୟୂରଭଞ୍ଜର ଦାୟିତ୍ୱରେ ଅଛନ୍ତି, ପ୍ରଭାରୀ ମଧ୍ୟ ଅଛନ୍ତି, ତାଙ୍କଠୁ ଆଗେ ପ୍ରତିକ୍ରିୟା ରଖିବା, ଦୁଇ ମନ୍ତ୍ରୀଙ୍କଠୁ ଟିକେ ପ୍ରତିକ୍ରିୟା ରଖିବା। ଆଜି ପରାମର୍ଶ କର୍ମଶାଳା ଥିଲା, ଆଉ ପରାମର୍ଶ କର୍ମଶାଳାରେ ଯେଉଁ ପରାମର୍ଶ ସବୁ ଆସିଲା ତାକୁ ନେଇକି କେମିତି ଭାବରେ ଆପଣ ଭିଜନ ଦେଖୁଛନ୍ତି?
ଦେଖନ୍ତୁ, ନୂଆ ସରକାରର ଯେଉଁ ବିକଶିତ ଓଡ଼ିଶା 2036 ଏବଂ 2047 ସୁଦ୍ଧା ବିକଶିତ ଭାରତର ଯେଉଁ ଭିଜନ ରହିଛି, ଆଜି ତାର କର୍ମଶାଳା ମୟୂରଭଞ୍ଜ ଜିଲ୍ଲାରେ ହେଇଛି। ଏଠି ଅନେକ ଯେଉଁ ବିଜ୍ଞ ବ୍ୟକ୍ତିମାନେ, ଏକ୍ସପର୍ଟ ମାନେ, ସେମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ମତାମତ ଦେଇଛନ୍ତି କ'ଣ କଲେ ଯାଇ ଆମେ ମୟୂରଭଞ୍ଜ ଜିଲ୍ଲାକୁ ଆମେ ଗୋଟେ ବିକଶିତ ଜିଲ୍ଲା ଭାବରେ ପରିଣତ କରିବା। ତାହିଁରେ ବହୁତ ମୂଲ୍ୟବାନ ମତାମତ ଆସିଛି ତାଙ୍କଠାରୁ ଏବଂ ସେମାନେ ଦେଇଛନ୍ତି। ନିଶ୍ଚୟ ତାକୁ ସରକାର ତାଙ୍କର ମତାମତକୁ ଗ୍ରହଣ କରିବେ ଏବଂ ଆମେ ଯେହେତୁ ଗୋଟେ ଆମେ 2036 ସୁଦ୍ଧା ଗୋଟେ ଟାର୍ଗେଟ କରୁଛୁ ଯେ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେବ, ତା ପାଇଁ ଆମକୁ ଟାର୍ଗେଟ ନେଇ କାମ କରିବାକୁ ପଡ଼ିବ ଯେ କ'ଣ କଲେ ଯାଇ ମୟୂରଭଞ୍ଜ ଜିଲ୍ଲାର ବିକାଶ ହେଲେ ଯାଇ ଓଡିଶାର ବିକାଶ ହେବ, ଓଡିଶାର ବିକାଶ ହେଲେ ଯାଇ ଦେଶର ବିକାଶ ହେବ। ତେଣୁ ସେଇଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କହୁଛନ୍ତି, ଏ ଲୋକଙ୍କର ସରକାର, ଲୋକଙ୍କର ମତାମତକୁ ନେଇ କାର୍ଯ୍ୟ କରିବ ଆଉ ସମସ୍ତଙ୍କର ଭାଗିଦାରର ବି ଆବଶ୍ୟକତା ରହିଛି। ଯେତେବେଳେ କେବଳ ଯେ ମୁଖ୍ୟମନ୍ତ୍ରୀ କି ଦେଶର ପ୍ରଧାନମନ୍ତ୍ରୀ ଚାହିଁଲେ ରାଜ୍ୟ କି ଦେଶ ବିକାଶ ହେଇପାରିବ ନାହିଁ, ଏଥିରେ ସମସ୍ତେ ଦେଶବାସୀ ସମସ୍ତେ ସାମିଲ ହେବାର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କର ମାର୍ଗଦର୍ଶନରେ, ସମସ୍ତଙ୍କର ମତାମତ ଅନୁସାରେ ନିଶ୍ଚୟ ତାକୁ ନେଇ ଯେତେବେଳେ ଆମେ କାମ କାର୍ଯ୍ୟ କରିବା, ଆମର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୟୂରଭଞ୍ଜ ଜିଲ୍ଲାରେ ଆଜି ଏ କର୍ମଶାଳା ହେଇଛି ଏବଂ ନିଶ୍ଚୟ ଏଥିରେ ଯେଉଁ ମତାମତ ଆସିଛି ତାକୁ ସରକାର ଗ୍ରହଣ କରିବେ ଆଉ ତାକୁ ନେଇକିନା କାର୍ଯ୍ୟ କରିବେ ଏବଂ ଭିଜନ ଡକ୍ୟୁମେଣ୍ଟ ତିଆରି ହେବ।
ପକ୍ଷେ ଇଏ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ, ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ମୟୂରଭଞ୍ଜ ପ୍ରଭାରୀ ଅଛନ୍ତି, ପ୍ରତିକ୍ରିୟା ରଖୁଥିଲେ। ଆଗାମୀ ଦିନର ଯେଉଁ ଭିଜନ ରହିଛି ମୟୂରଭଞ୍ଜର ବିକାଶ କଥା, ମୟୂରଭଞ୍ଜର ବିକାଶ ହେଲେ ଓଡ଼ିଶା ବିକାଶ ହେବ, ଓଡ଼ିଶାର ବିକାଶ ହେଲେ ଦେଶର ବିକାଶ ହେବ, ତାକୁ ନେଇକି ଯେଭଳି ଭାବରେ ଭିଜନ ପ୍ରସ୍ତୁତ କରିଛନ୍ତି, ଆଜି ପରାମର୍ଶ କର୍ମଶାଳା ତାକୁ ଗ୍ରହଣ କରିଛନ୍ତି ଏବଂ ତାକୁ ନେଇକି ଆଗାମୀ ଦିନରେ ଗୋଟେ କାର୍ଯ୍ୟପନ୍ଥା ତିଆରି ହେବ। ବାରିପଦାର କ୍ୟାମେରା ପର୍ସନ ହରକୃଷ୍ଣ ପାତ୍ର, ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।